ହ୍ୟାଲୋ ଏଭ୍ରିୱାନ୍, ଏବେ ଦେଖ ଟାଇମ୍ ହେଲାଣି 5ଟା ପାଖାପାଖି। ମୁଁ ତାକୁ ଟିକେ ମାର୍କେଟ ନେଇକି ବାହାରିଥିଲି। ମୁଁ ଯାଇଥିଲି ମାର୍କେଟ ଗୋଟେ ବେଳେ, କିନ୍ତୁ ମାର୍କେଟ ବହୁତ ରସ୍ ଥିଲା, ଏତେ ଭିଡ଼ ଥିଲା। ଛୁଆକୁ ନେଇକି ଯାଇକି ଏକରେ ତ 2 ଘଣ୍ଟା ଖଣ୍ଡ ଟାଇମ୍ ଲାଗିଥାନ୍ତା ଲାଇନ୍ରେ ଛିଡ଼ା ହେଇକି ଆଣିବାକୁ। ତାପରେ ଆକୁ ନେଇକି ଏତେ ରସ୍ରେ ମୁଁ କିଛି ବି ସେଠୁ କିଣିଲିନି, ପଳେଇ ଆସିଲି। ମୁଁ କହିଲି ମାନେ ଏବେ ଯାଉଛି, ଏବେ ଟାଇମ୍ 5ଟା। ଏ ଘର ପାଖରେ ମୋର ଗୋଟେ ଛୋଟ ଦୋକାନ, ଘର ସାମ୍ନାରେ ଅଛି, ଠାକୁରଙ୍କ ଜିନିଷ ସବୁ ଏଠି ମିଳେ। ମୁଁ ପଳେଇ ଆସିଲି, ସେଇଠି କିଛି ଜିନିଷ ଭୋଗ କ'ଣ କିଛି ନେଇକି ପଳେଇ ଆସିବି। ଯାହା ମିଳିବ ତାହାର ସେଇ ଦେହରେ ମୁଁ ଭୋଗ ଦେଇଦେବି। ଆଉ ମୁଁ ମାର୍କେଟ ସେଠୁ ଆଉ ଆଣିବିନି। ଆଜି ଏତେ ରସ୍, ଏଇ ମୁଁ କହୁଥିଲି ନା ଏବେ 7 ଦିନ ପାଇଁ ସଟ୍ଡାଉନ୍ ରହିବ, ସେଥିଲାଗି ଏତେ ରସ୍। ମାନେ ମୁଁ ଭାବିନଥିଲି ଏତେ ରସ୍ ହେବ ବୋଲିକି। ମାନେ ସବୁ ଦୋକାନରେ ପୁରା ଭିଡ଼, ଆଉ ଜନ୍ମାଷ୍ଟମୀ ପାଇଁକି ନା କ'ଣ ଆହୁରି ଭିଡ଼। ମୁଁ ତାକୁ ନେଇକି ଯାଉଛି। ମୋର ବି ଯେତେବେଳେ ଯାହା ବି ମାନେ ଜିନିଷ ଏମିତି ସରିଯାଏ, କିନ୍ତୁ ଯେହେତୁ ଘର ସାମ୍ନାରେ ଦୋକାନଟା ଅଛି, ମୁଁ ଏଇଠୁ ଆସିକି ଠାକୁରଙ୍କ ଜିନିଷ ସବୁ ନେଇଯାଏ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। କେମିତି କ'ଣ ଆପଣ ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଏବେ ମାନେ ମୁଁ ଗାଧେଇକି ପଳେଇ ଆସିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ତାପରେ ମୁଁ ପୂଜାପୂଜି କିଛି ବି କରିନି, ପୂଜାପୂଜି ଷ୍ଟାର୍ଟ କରିବି। ମନ୍ଦିର ଯିବି କି ନାହିଁ ଏବେ ଭାବିନି, କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, କାଲି ନା ଏଠି ବନ୍ଦ ହେଇଯିବ ଶୁଣାଯାଉଛି। ଆଜି ସନ୍ଧ୍ୟାବେଳୁ 7 ଦିନ ପାଇଁ ଟୋଟାଲ୍ ସଟ୍ଡାଉନ୍। ଆଉ କାଲି 4ଟା ବେଳେ ମାର୍କେଟ ଯାଇଥିଲି, 4ଟା 3ଟା ଖଣ୍ଡ ବେଳେ ଟିକେ ମାର୍କେଟ ଯାଇଥିଲି। ଏତେ ମାନେ ଭିଡ଼ ଥିଲା, ରସ୍ ଥିଲା, ଟୋଟାଲ୍ କିଛି କିଣି ହେଲାନି। ମୁଁ ମାନେ ଆକୁ ନେଇକି ଯାଇଥିଲି, ସେଥିଲାଗି ଡରିକି ପଳେଇ ଆସିଲି। ଏଠି ବେଶୀ କେସେସ୍ ବାହାରୁଛି, ସେଥିଲାଗି ପଳେଇ ଆଇଲି। ପାଖରୁ ଏମିତି ଗୋଟେ ଦୋକାନରୁ କିଛି ଖାଲି ଠାକୁରଙ୍କର ଭୋଗରାଗ ଏମିତି କିଣିକି ଆଣିଲି। ଆଉ କାଲି ସନ୍ଧ୍ୟା ପୁରା ରାତିରେ ସବୁ କାମ ସାରିକି ମୁଁ ଲଡ଼ୁ କରିଦେଇଥିଲି। ଲଡ଼ୁ ଆଜି ଆପଣଙ୍କ ସହିତ ସେୟାର କରିବି, ଲଡ଼ୁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି ପୂଜା କରିବି, ତାପରେ ଲଡ଼ୁ ରେସିପି ସେୟାର କରିବି। ମନ୍ଦିର ଯିବି କି ନା ଏପର୍ଯ୍ୟନ୍ତ କହିପାରୁନି, ଦେଖିବା କ'ଣ ହେଉଛି। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପୂଜା କରିବାକୁ ଆସିଗଲିଣି। ପୂଜା କଲି ମୁଁ। ଏଠି ଦେଖନ୍ତୁ, ଗୋଟେ ପିଢ଼ା ଆଗେ ପକେଇଛି, ପିଢ଼ା ଉପରେ ମୁଁ ଠାକୁରଙ୍କୁ ବସେଇବି। ଆଉ ମୁଁ ସବୁ ବର୍ଷ ଏମିତି, ସବୁ ବର୍ଷ ଜନ୍ମାଷ୍ଟମୀ ମନ୍ଦିରରେ ମୁଁ ଭୋଗ କରିକି ନେଇ ଆସେ, ଆଉ ଘରେ ଏଇଭଳିଆ ଖାଲି ଫଟୋ ପୂଜା କରିଦିଏ। ଏଥର କ'ଣ ହେଉଛି, ମନ୍ଦିର ଯେମିତି ହେଲେ ଭାବୁଛି ତ ଯିବି, କାହିଁକିନା ସନ୍ଧ୍ୟା ବେଳକୁ ଯାଇ ବନ୍ଦ ହେବ। ଏବେ ସବୁ ମନ୍ଦିର ଏମିତି ଖୋଲା ଥିବ। ଘରେ ପୂଜା ସରିକି ଭାବୁଛି ମନ୍ଦିର ଯିବି। ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ମୁଁ ଏଠି ଟିକେ ମାନେ କଞ୍ଚା କ୍ଷୀର ଆଉ ମୁଁ ତା ଦେହରେ ପକେଇଲି ମହୁ ଟିକେ ପକେଇକି ଠାକୁରଙ୍କୁ ଟିକେ ଗାଧେଇ ଦେଲି। ଆଉ ସବୁ ଠାକୁରଙ୍କୁ ମୁଁ ଫୁଲ ଫୁଲ ଦେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଟିକେ ଫୁଲରେ ଠାକୁରଙ୍କୁ ସଜେଇ ଦେଉଛି। ଆଉ ଟିକେ ନୂଆ ବସ୍ତ୍ର ଖଣ୍ଡେ କିଣିକି ଆଣିଥିଲି, ତାକୁ ବି ଏଠି ମୁଁ ତାଙ୍କ ମୁଣ୍ଡରେ ପିନ୍ଧେଇ ଦେଇଛି। ଏଠି ଦେଖନ୍ତୁ, ଫୁଲ ମୁଁ ଭଲସେ ସବୁ ସଜେଇ ଦେଲି। ତାପରେ ଏଠି ମୁଁ ଚନ୍ଦନ ଏଠି ଦେଇ ଦେଉଛି। ଚନ୍ଦନ ଘୋରିକି ଦେଲା ପରେ ଟିକେ ସିନ୍ଦୁର ଲଗେଇ ଦେଉଛି, କାହିଁକି ସିନ୍ଦୁର ଅଛନ୍ତି ଆମର ରାଧା କୃଷ୍ଣରେ ରାଧା ଅଛନ୍ତି, ସେଥିଲାଗି ଟିକେ ସିନ୍ଦୁର ଲଗେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଲଡ଼ୁ ସବୁ, ଏ ଲଡ଼ୁ ଯେଉଁ ରାତିରେ ତିଆରି କରିଥିଲି, ସେ ଲଡ଼ୁ ଗୁଡ଼ା ସବୁ ପ୍ଲେଟ୍ରେ ରଖିଦେଉଛି। ଆଉ କିଛି ଏମିତି କଦଳୀ ଆଉ ଆପେଲ୍ ଏମିତି ସବୁ କାଟି ଦେଇଛି ଗୋଟେ, ତାକୁ ବି ଟିକେ ଭୋଗ ଦେବି। ଏଠି ମୁଁ ଦୀପ ଲଗେଇ ଦେଉଛି, ଦୀପ ଧୂପ ଲଗେଇ ଦେଉଛି, ତାପରେ ଭୋଗ ଚଢ଼େଇବି।
ଏଠି ମୁଁ ଭୋଗ ଚଢ଼େଇ ଦେଇଛି ଆଉ ସବୁ ଠାକୁରଙ୍କୁ ଏମିତି ଭୋଗ ଦେଇ ଦେଉଛି। ଝିଅ ଟିକେ ଏଇ ଟାଇମ୍ରେ ତଳକୁ ଯାଇଛି ଟିକେ ବୁଲିବାକୁ, ସେଥିଲାଗି ମୁଁ ଟିକେ ପୂଜା ଟିକେ ଆରାମସେ କରୁଛି, ନହେଲେ ଟୋଟାଲ୍ ସେ ମୋତେ କରେଇ ଦେଇନଥାନ୍ତା। ଏଠି ମୁଁ ଆଳତି କରିଦେଉଛି। ଏଠି ଦେଖନ୍ତୁ, ମୋର ପୂଜା ସରିଗଲାଣି। ମୁଁ ଏବେ ତାପରେ ମୁଁ ଉପରେ ର୍ୟାକ୍ରେ ମୋ ଠାକୁର ଅଛନ୍ତି, ମୁଁ ତାଙ୍କୁ ଆଳତି, ଧୂପ ଏସବୁ ଟିକେ ଦେଇଦେଉଛି, ଭୋଗ ବି ଚଢ଼େଇ ଦେଇଛି। ଆଉ ଯାହା ବି ଲକ୍ଷ୍ମୀ ପୂଜା ହେଉ, ଯାହା ବି ହଉ, ମୁଁ ଟିକେ ତଳେ ଏମିତି ପିଢ଼ା ପକେଇକି ଠାକୁରଙ୍କୁ ବସେଇକି ସେଦିନ ଏଇଭଳିଆ ପୂଜା କରିଦିଏ। ଆଉ ଯେହେତୁ ମୋର ବହି ବି ନାହିଁ, ବହି ବି ଟିକେ ପଢ଼ିବା କଥା, ସେଥିଲାଗି ମୁଁ ମନ୍ଦିରରେ ପୂଜା କରିକି ପଳେଇ ଆସେ। ଜନ୍ମାଷ୍ଟମୀରେ ସନ୍ଧ୍ୟା ଟାଇମ୍ରେ ଟିକେ ପୂଜା ହୁଏ, ବହି ବି ପଢ଼ା ହୁଏ ମନ୍ଦିରରେ, ଟିକେ ଭଲ ଲାଗେ ବସିବାକୁ। ଆଉ ଏଠି ତ ନାହିଁ, କ'ଣ କରିବା। ଏବେ ଚାଲ ଲଡ଼ୁ ଆପଣମାନଙ୍କ ସହ ଏବେ ସେୟାର କରିମି ଲଡ଼ୁ କେମିତି କ'ଣ ତିଆରି କଲି। ଲଡ଼ୁ ମୁଁ ଆଜି ବନେଇବି ବେସନ ଆଉ ସୁଜିର ମିଶେଇକି ଲଡ଼ୁ ବନେଇବି। ଏଠି ଦେଖନ୍ତୁ, 1.5 କପ୍ ମୁଁ ସୁଜି ନେଉଛି, 1.5 କପ୍ ସୁଜି ନେଉଛି, 1.5 କପ୍ ବି ବେସନ ଏଠି ନେଉଛି। ପୁରା ସେମ୍ ସେମ୍ ନେବେ। ନେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ପାଖାପାଖି ଏଠି ମୁଁ ଘିଅ ଆଡ଼୍ କରିଛି। ଘିଅକୁ ପକାଇ ସାରିଲା ପରେ ଏଟାକୁ ମୁଁ ଭଲସେ ହାତରେ ଏଟାକୁ ମୁଁ ଗୋଳେଇ ନେଉଛି। ମାନେ ପୁରା ଘିଅ ସହିତ ସୁଜି ଆଉ ବେସନକୁ ଏମିତି ମେଲ୍ଟ କରିବେ, ପୁରା ହାତରେ ଯେମିତି ପୁରା ମୁଠା ହେଇଯାଉଥିବ। ଏଠି ଦେଖନ୍ତୁ, ମୋର ଏଠି ଦେଖନ୍ତୁ ମୁଠା, ମୁଁ ଦେଖେଇଲା ବେଳକୁ ମୁଠା ମୋର ଏଠି ହେଇଯାଉଛି। ଆମର ଭଲସେ ଘିଅଟା ସବୁଆଡ଼େ ମେଲ୍ଟ ହେଇଗଲାଣି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମର ଅଟା ଦଳନ୍ତି, ଏଟା ସେଇଭଳିଆ ଏଟାକୁ ଆମେ ଭଲସେ ଦଳି ନେବା। ଏକାଥରକରେ ପାଣି ଦେବେନି, ପୁରା ପାଣିଆ ହେଇଗଲେ ଆଉ ଦଳି ହେବନି। ଅଳ୍ପ ଅଳ୍ପ ଯେତିକି ଦରକାର, ସୁଜିଟା ଅଛି, ପାଣିଟାକୁ ବେଶୀ ଅବଜର୍ଭ କରିବ। ଏଠି ଦେଖନ୍ତୁ, ମୋର ଭଲସେ ପୁରା ମୁଁ ଦଳି ଦେଲିଣି। ମୁଁ ଦେଖନ୍ତୁ କେମିତି ଏଗୁଡ଼ାକୁ ସବୁ ଟିକେ ଲମ୍ବା ଲମ୍ବା କରିକି ଗଢ଼ି ନେଉଛି। ଏମିତି ସବୁତକ ମୁଁ ଏଠି ଗଢ଼ି ନେଉଛି। ତାପରେ ଏଟାକୁ ଆମେ ଛାଣିବା। ଏଠି ଦେଖନ୍ତୁ, ମୁଁ ସବୁତକ ଏଇଭଳିଆ ଗଢ଼ି ନେଇଛି। ଏଠି ମୁଁ ଏଠି ଆଗରୁ ଛୋଟ ଛୋଟ ପିସ୍ କରିକି କାଜୁ ଆଉ ପିସ୍ତା ବାଦାମ ଏସବୁ ଛୋଟ ପିସ୍ କରିକି ପୁରା ଦେଖ କାଟି ନେଇଛି। ଏଠି ମୁଁ କଢ଼େଇରେ ଟିକେ 2 ଚାମଚ ପାଖାପାଖି ଘିଅ ଦେଇଥିଲି। ଘିଅ ଟିକେ ଗରମ ହେଲା ପରେ ଆକୁ ସବୁ ପକାଉଛି। ଡ୍ରାଏ ଫ୍ରୁଟ୍କୁ ପକାଇକି ଏଟାକୁ ମୁଁ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେଉଛି। ଏଠି ଦେଖନ୍ତୁ, ମୋର ଭଲସେ ଭାଜି ହେଇଗଲାଣି। ମୁଁ ତାକୁ ସବୁ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ତାପରେ ସେଇ କଢ଼େଇରେ ମୁଁ ଏଠି ରିଫାଇନ୍ ଅଏଲ୍ ଦେଉଛି। ତେଲ ଟିକେ ଗରମ ହେଇଗଲେ, ମୁଁ ପ୍ରଥମେ ହାଇ ଫ୍ଲେମ୍ରେ ପୁରା ଗରମ କରିଦେଇଥିଲି। ଟିକେ ଗରମ ହେଇଗଲେ ଏଟାକୁ ଲୋ ଟୁ ମିଡ଼ିୟମ୍ କରିଦେବେ। ତାପରେ ଯାହା ଗଢ଼ିଥିଲେ ସବୁ ଏଗୁଡ଼ା ସବୁ ଏମିତି ଗୋଟେ ଗୋଟେ ଆମେ ସବୁ ପକାଇ ନେଉଛି। ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ମାନେ ଏମିତି ଦେଖାହେବ ରେଡ଼୍, ଉପରୁ ପୁରା ରେଡ଼୍ ହେଇଯିବ, କିନ୍ତୁ ଭିତରୁ କିଛି ଭଲସେ ସିଝି ନଥିବ। ସେଥିଲାଗି ଲୋ ଟୁ ମିଡ଼ିୟମ୍ରେ କରିବେ। ଏଠି ଦେଖନ୍ତୁ, ମୁଁ କିଛି ସମୟ ପରେ 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଏଗୁଡ଼ା ମୋର କଲର୍ ଆସିଗଲାଣି, ମୋର ଏଗୁଡ଼ା ସବୁ ଭଲସେ ହେଇଗଲାଣି। ମୁଁ ଏଟାକୁ ଟିକେ ମଝିରେ ମଝିରେ ଥରେ ଦୁଇଥର ଗୋଳେଇଥିଲି। ଏ ଦେଖନ୍ତୁ, ମୋର ଏଠି ପୁରା କଲର୍ ବି ଆସିଗଲାଣି, ଆମର ଭଲସେ ହେଇ ଆସିଲାଣି। ଏଟାକୁ ମୁଁ ସବୁ ଏବେ ପ୍ଲେଟ୍କୁ ସବୁ କାଢ଼ି ନେଉଛି। କଲର୍ ବି ଦେଖ କେତେ ସୁନ୍ଦର, ଟିକେ ଟିକେ ରେଡ଼୍ କଲର୍ ଆସିଛି। ଆଉ ଟୋଟାଲି ଏଟା ବି ଖାଇଲେ ଆପଣଙ୍କୁ ଜମା ବି କଞ୍ଚା ଲାଗିବନି, କାହିଁକିନା ଏଇଟା ଆମେ ତେଲରେ ଭଲସେ ଏଟାକୁ ଆମେ ଛାଣିଦେଲେ ନା, ତାର କଞ୍ଚା ଅଂଶଟା ପଳେଇଲା, ଟୋଟାଲି କଞ୍ଚା ଲାଗିବନି। ଏଠି ଦେଖନ୍ତୁ, ଚିନି ଶିରା ମୁଁ ବନାଉଛି। ଆଉ ପ୍ରଥମେ ଚିନି ସେଇ ସେମ୍ କପ୍ରେ 1.5 କପ୍ ଚିନି ଦେଲି ଆଉ 1.5 କପ୍ ପାଣି ଦେଇକି ଏଟାକୁ ମୁଁ ମୋର ହାଇ ଫ୍ଲେମ୍ରେ ଏଟାକୁ 5ରୁ 7 ମିନିଟ୍ ଯାଏ ମୁଁ ଦେଖ ଫୁଟଉଛି। ଏଟାକୁ ମଝିରେ ମଝିରେ ଭଲସେ ଗୋଳଉଛି ଯେପର୍ଯ୍ୟନ୍ତ ଚିନି ଶିରା ନ ହେଇଛି। ଏଠି ଦେଖନ୍ତୁ, ମୋର ଚିନି ଶିରା ବି ପୁରା ହେଇଯାଇଛି। ମୁଁ ସେଇଟା ଆପଣଙ୍କ ସହିତ ଦେଖେଇ ପାଇଲିନି।
ମୋର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କାଢ଼ି ନେଉଛି। ଏଇଟା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେଉଁଗୁଡ଼ା ଆମେ ସବୁ ଛାଣିକି ରଖିଥିଲେ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଟାକୁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ସବୁ ଯେଉଁ ଡ୍ରାଏ ଫ୍ରୁଟ୍ ଆମେ ଭଲସେ ଭାଜିଥିଲେ, ତାକୁ ଏଗୁଡ଼ା ସବୁ ଏଠି ପକେଇକି ତା ଦେହରେ ଭଲସେ ମୁଁ ଏଟାକୁ ଗୋଳେଇ ନେଉଛି। ଦେଖନ୍ତୁ, ଇଏ ଆସିଗଲାଣି। ଏତେବେଳକୁ ରାତି ହେଇଯାଇଥିଲା, 10ଟା ହେଲାଣି। ମୁଁ ସବୁ କାମ ସାରିକି ମୁଁ ମାନେ ଗ୍ୟାସ୍ ସବୁ କିଚେନ୍ ସଫା କଲେ ସିନା ଏଟାକୁ ଠାକୁରଙ୍କ ଜିନିଷ କରିବି ନା, ସେଥିଲାଗି ସବୁ କାମ ସାରି ସାରିଲା ପରେ ମୁଁ ଆସିଲି ଲଡ଼ୁ ବନେଇବାକୁ। କିନ୍ତୁ ସେ ଶୋଇନଥିଲା, ସେ ମୋ ପଛେ ପଛେ ଟୋଟାଲ୍ ବୁଲୁଥିଲା। ଏ ଦେଖନ୍ତୁ, ମୁଁ ଏଠି ଆସି ବନଉଛି, ସିଏ ଆସିକି ଟଣାଟଣି କଲାଣି। ଏଠି ଦେଖନ୍ତୁ, ମୁଁ ଚିନି ଶିରା ମୋର ପୁରା ଦେଖିଥିବେ, କଲର୍ ପୁରା ଆସିଯାଇଛି, ରେଡ଼୍ ଦେଖାହେଉଛି ପୁରା। ମୋର ଭଲସେ ହେଇଯାଇଥିଲା। ମୁଁ ଟିକେ ଟିକେ ଏମିତି ପକାଉଛି, ପକେଇକି ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ଏକାଥରକରେ ପକେଇବିନି, ଏମିତି ହାଉଲେ ହାଉଲେ ପକେଇକି ଯେତିକି ଦରକାର ପକେଇକି ଗୋଳେଇବେ। ଏମିତି ସବୁ ସହିତ ଏଇଟା ଚିନି ଶିରାଟା ପୁରା ମେଲ୍ଟ ହେଇଯିବ ସବୁଆଡ଼କୁ ଗଲେ ଆମର ଲଡ଼ୁଟା ଭଲ ହେବ। ଏଠି ଦେଖନ୍ତୁ, ମୋର ପୁରା ମାନେ ଭଲସେ ମୁଁ ଗୋଳେଇ ନେଲିଣି। ଏବେ ସବୁ ଗୋଟି ଗୋଟି ଏଟାକୁ ଆମେ ଲଡ଼ୁ ସେପ୍ରେ ଗୋଲ ଗୋଲ କରିକି ଏବେ ଗଢ଼ି ନେବା। ଏଠି ଦେଖନ୍ତୁ, ମୁଠା କଲା ବେଳକୁ ପୁରା ମୋର ପୁରା ମୁଠା ହେଇଯାଇଛି। ଏଇଭଳିଆ ଦେଖ, ମୁଁ ଗୋଟେ ପରେ ଗୋଟେ ସବୁତକ ଏମିତି ଗଢ଼ି ନେଉଛି। ଏସବୁ ମାନେ ଲଡ଼ୁ ତିଆରି କରୁ କରୁ ମୋତେ ପୁରା ଘଣ୍ଟେ ଲାଗିଗଲା। 10ଟାରୁ ପୁରା 11ଟା ରାତି ହେଇଗଲା। 11ଟା ପରେ ଯାଇକି ମୋର ସରିଲା। ସବୁ ଲଡ଼ୁ ମୋର ଏଠି ବନିଗଲାଣି। ମୁଁ ଏଟାକୁ ଆଉ ଟିକେ ସବୁ ଭଲସେ ଟିକେ ସାଇଜ୍ କରିଦେଉଛି, କାହିଁକିନା କାଲି ସକାଳୁ ତିଆରି କଲେ ଟୋଟାଲ୍ ଉଠିକି ପୂଜାପୂଜି କଲେ ଆଉ ଲଡ଼ୁ କରିବାକୁ ଟୋଟାଲ୍ ବେଳ ହେବନି। ଆଉ ମାନେ ଜଲ୍ଦି ଉଠିକି ପୂଜା ବି ଟାଇମ୍ ଲାଗିବ, ଫେର ମନ୍ଦିର ଯିବାରେ ବି ମୋତେ ଅଛି। ଆଉ ସେଥିଲାଗି ମୁଁ ରାତିରେ ସବୁ ଲଡ଼ୁ ବନେଇଦେଲି। ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରୁନି। ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care.